ମୁଁ ଚପଲ, ଯୋଉ ଲୋକମାନେ ମୋତେ ମୁଣ୍ଡିଆ ମାରୁଥିଲେ, ମୁଁ ତାଙ୍କ ଉପରେ ଟେକୁଥିଲି ଗୋଡ଼, ତାଙ୍କୁ ଆଶୀର୍ବାଦ କରୁଥିଲି। ସେଇମାନେ ମୋତେ ଚପଲ ଫୋପାଡ଼ିଲେ, ଛି ଛି କହିଲେ, ଛି ଛି, କଣ କଲୁ? ଯେତେ ଯାହା କଲେ ବି, ସାମାଜିକ ବାସନ୍ଦ କଲେ ବି, କୂଅ ପୋଖରୀ ବନ୍ଦ କଲେ ବି, ମୋ ସେବା କାର୍ଯ୍ୟକୁ, ମୋ ବିଶ୍ୱାସକୁ କେହି କେବେ ବନ୍ଦ କରିପାରି ନାହାନ୍ତି।
ହାଲେଲୁୟା।
ମୋର କେସ୍ ଚାଲିଲା, ମାଲି ମକଦ୍ଦମା ଚାଲିଲା, ଜେଲ ଗଲି, ମତେ ବାଡ଼େଇଲେ, ପିଟିଲେ, ଯୀଶୁଙ୍କୁ ଅସ୍ୱୀକାର କରେ। ମୁଁ ଜେଲ ଯିବା ପର୍ଯ୍ୟନ୍ତ, ଯେତେବେଳେ ମୋର ବେଲ ଖାରଜ ହେଇଯାଉଥିଲା, କୋର୍ଟରୁ ଯେତେବେଳେ ମତେ ଜେଲ ପଠିଆ ହଉଥିଲା, କେବଳ ଅପମାନ ଗାଳିରେ ମତେ ଭସେଇ ଦେଇଥିଲେ। ନିନ୍ଦା ଅପମାନରେ ମୁଁ ଗାଧେଇ ପଡ଼ିଥିଲି। ଏତେ ଅପମାନ ନିନ୍ଦା ଦେଇଛନ୍ତି ଜେଲ ଭିତରେ। ମୁଁ ଜେଲ ଭିତରେ ମଧ୍ୟ ରାତି ରାତି ମତେ ଜେଲ ପଠିଆ ହଉଥିଲା, ମୁଁ ନାଚି ନାଚି ଜୟ ଯୀଶୁ ହାଲେଲୁୟା ଗୀତ ଗାଇ ଗାଇ ମୁଁ ଜେଲ ଭିତରେ ପଶି ଯାଉଥିଲି।
ହାଲେଲୁୟା।
ତୁମେ ଯାହା କର, ବାଡ଼ା ମାର, ଗାଳି କର, ମୁଁ ଯୀଶୁଙ୍କ ପଥରୁ କେବେ ପଛକୁ ଫେରିବି ନା।
ହାଲେଲୁୟା।
କାରଣ ଯୀଶୁ କିଏ ମୁଁ ଭଲ ଭାବରେ ଜାଣିଛି, ମୁଁ ପରୀକ୍ଷା କରିଛି। ମୁଁ ଲେଖିଲି, ଏ ଧରା ଧାମରେ ଯୀଶୁ ଖ୍ରୀଷ୍ଟ ବିନା ଅନ୍ୟ ଗୁରୁ କେହି ନାହିଁ। ପରୀକ୍ଷା ନିରୀକ୍ଷା କରି ଦେଖିଲି ମୁଁ, ସର୍ବ ମଧ୍ୟେ ଶ୍ରେଷ୍ଠ ସେହି ଯେ। ମୁଁ ପରୀକ୍ଷା କରିଛି, ନିରୀକ୍ଷା କରିଛି, ସେ ସ୍ୱାଦ ମୁଁ ଚାଖିଛି, ଅନୁଭବ କରିଛି। ସେ ଶ୍ରେଷ୍ଠ ଦାର୍ଶନିକ, ଶ୍ରେଷ୍ଠ ବୈଜ୍ଞାନିକ, ସେ ଶ୍ରେଷ୍ଠ ଗୁରୁ, ସେ ହେଲେ ମରଣ ବିଜୟୀ। ମୁଁ ଅନେକ ଥର ସଙ୍କଟରେ ପଡ଼ିଲି, ମୁଁ ତା ଉପରେ ଆଜି ସାକ୍ଷ୍ୟ ଦେବି। ଗୋଟିଏ ପଦ କେବଳ ବାଇବଲରୁ ପଢିବେ, ଆଉ ବେଶୀ ପଦ ଦରକାର, ଗୋଟିଏ ପଦ ପଢିଦେବେ। 1 ଅଧ୍ୟାୟ, ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦ।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦୀୟ ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଆମେନ୍।
କଣ ହବ?
ସାକ୍ଷୀ ହେବ।
ଜୋରେ କୁହ।
ସାକ୍ଷୀ ହେବ।
ପଦୁଟେ ଗୀତ ଗାଇବା କେବଳ, କହିଗଲ ତୁମେ ସାକ୍ଷୀ ହବ। ଗାଅ। କହିଗଲ ତୁମେ ସାକ୍ଷୀ ହେବ।
ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। ମରଣ କରି ସେ ଶପଥ, ମରଣ କରି ସେ ଶପଥ କରୁ ନିବେଦନ। ପ୍ରାର୍ଥନା ମୋରେ ତୁମ
ଏହି ଜଗତରେ ତୁମରି ରାଜ ଆସୁ, ତୁମରି ରାଜ ଆସୁ। ରହିଲା। ବାଇବଲ ଇତିହାସ କହେ, ସାକ୍ଷ୍ୟ ବିନା ବାକ୍ୟ ମୁକ୍ତ।
ଯାକୁବ ଲେଖିଲେ, ଆତ୍ମା ବିନା ଶରୀର, କର୍ମ ବିନା ବିଶ୍ୱାସ। ଯେତେ ଲୋକ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ସମସ୍ତେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଛନ୍ତି। ଜଣେ ପବିତ୍ର ଆତ୍ମା ପ୍ରାପ୍ତ ନହେଲେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରିବ ନାହିଁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ। ଯିରୂଶାଲମ, ଯିହୁଦା ପ୍ରଦେଶ, ପୁଣି କଣ ସମ୍ପୂର୍ଣ୍ଣ ଜାତୀୟ, ବିଜାତୀୟ, ସ୍ୱଗୋଷ୍ଠୀୟ, ପରଗୋଷ୍ଠୀୟ, ତୁମେ ସବୁ ଜାଗାରେ ସାକ୍ଷୀ ହବ। ବାଇବଲ ଲେଖାଯାଇଛି, ସେ ସାକ୍ଷ୍ୟ ବିହୀନ କରି କାହାକୁ ଛାଡ଼ି ଦେଇ ନାହାନ୍ତି। କାହାର ଅଳ୍ପ, କାହାର ବେଶୀ, କାହାର ଛୋଟ, କାହାର ବଡ଼, ସମସ୍ତେ ଆମେ ଗୋଟିଏ ଗୋଟିଏ ସାକ୍ଷ୍ୟ ବହନକାରୀ ଖ୍ରୀଷ୍ଟିଆନ। ସମସ୍ତଙ୍କ ଜୀବନରେ ପ୍ରଭୁ ସାକ୍ଷ୍ୟ ଦେଇଛନ୍ତି। ଆମେ ସମସ୍ତେ ଗୋଟିଏ ଗୋଟିଏ ଶିଷ୍ୟ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଧ। ଯୀଶୁ ପ୍ରଭୁ ଆମ ପିଠିରେ ବସି ଅଛନ୍ତି।
ହାଲେଲୁୟା।
ଆମେ ସମସ୍ତେ ଯୀଶୁଙ୍କୁ ବହନ କରି ଆସିଛୁ। ଏଇ ସଭାକୁ ଆସିଲୁ, ସମସ୍ତେ ଯୀଶୁଙ୍କୁ ପିଠିରେ ଆମେ ବୁହାଇ ବହେଇ ଆଣିଛୁ। ସେ ଆମର ଗୁରୁ, ସେ ଆମର ସ୍ୱାମୀ, ସେ ଆମ ପ୍ରଭୁ। ଆମେ ତାଙ୍କର କନ୍ୟା, ଆମେ ତାଙ୍କର ଶିଷ୍ୟ, ଆମେ ତାଙ୍କର ବ୍ୟକ୍ତିଗତ ମଣ୍ଡଳୀ। ଏଇ ବ୍ୟକ୍ତିଗତ ମଣ୍ଡଳୀ, ସାମୂହିକ ମଣ୍ଡଳୀ ଅଲଗା ଅଲଗା। ଯୀଶୁ ଏଥରକ ସାମୂହିକ ମଣ୍ଡଳୀ କି ନବା ପାଇଁ ଆସୁନାହାନ୍ତି, ବ୍ୟକ୍ତିଗତ ମଣ୍ଡଳୀ କି ନେବେ। ସେ ବ୍ୟକ୍ତିଗତର ଈଶ୍ୱର, ସେ ସାମୂହିକର ଈଶ୍ୱର ନୁହଁ। ଏଇଟା ଗୋଟେ ଗଭୀର କଥା, ଆପଣମାନେ ବୁଝିପାରିବେ କି? ବ୍ୟକ୍ତିଗତ, ସ୍ୱାମୀ ସ୍ୱାମୀର, ସ୍ତ୍ରୀ ସ୍ତ୍ରୀର, ଯିଏ ଯାହାର, ସେ ବ୍ୟକ୍ତିଗତର ପ୍ରଭୁ। ତେଣୁ ଆମ ସମସ୍ତଙ୍କର ସାକ୍ଷ୍ୟ ଅଛି। ସାକ୍ଷ୍ୟ ନ ଦେଇ କେହି କେବେ ରହିପାରିବେ ନାହିଁ। ଆମ ଜୀବନରେ ପ୍ରଭୁ ସବୁବେଳେ ଉନ୍ନତ ଉପକାର କରୁଛନ୍ତି। ହୁଏତ ଆମେ ସାକ୍ଷ୍ୟ ଦେଇ ନପାରୁ, କହି ନପାରୁ, ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ସାକ୍ଷ୍ୟ ଦଉଛନ୍ତି। ପ୍ରଭୁ ଆମକୁ ବଞ୍ଚାଇକି ରଖୁଛନ୍ତି, ଏପର୍ଯ୍ୟନ୍ତ ବହନ କରି ଆଣିଛନ୍ତି, ଆମ ବିଶ୍ୱାସକୁ ସ୍ଥିର କରିଛନ୍ତି, ଆମକୁ ତାଙ୍କ ବିଶ୍ୱାସରେ କଢ଼େଇ ନେଇଛନ୍ତି। ଇଏ ଆମ ପାଇଁ ମହାନ ସାକ୍ଷ୍ୟ। ହାଲେଲୁୟା।
ହାଲେଲୁୟା।
ମୋ ଘର ପୁରୀ ଜିଲ୍ଲା। ଯୋଉ ପୁରୀରେ ପାଦ ପକେଇଦେଲେ, ଯୋଉ ବଡ଼ ଦାଣ୍ଡରେ ଥରେ ଚାଲିଗଲେ, ଯୋଉ 22 ପାବଛ ଅଛି, ଯୋଉଠି ଆନନ୍ଦ ବଜାର ଅଛି, ଯୋଉଠି ସମୁଦ୍ର ଅଛି, ଥରେ ପାଦ ପକେଇଦେଲେ କୋଉଠି ତମର କଳ୍ପ କଳ୍ପ ପାପ ଧୋଇଯାଏ ବୋଲି ଲେଖାଯାଇଛି। ସେଇ ମାଟିର ଅଳ୍ପ ଦୂରରେ ବ୍ରହ୍ମଗିରି, ଚିଲିକା ସମୁଦ୍ର ଆମର ସ୍ଥଳ। ସେଦିନ ଆମ ମନ୍ଦିର ଆଗରେ, ଘର ଆଗରେ ଅନେକ ମନ୍ଦିର ଠିଆ ହେଇଥିଲା, ପତାକା ଉଡୁଥିଲା ଫର ଫର ହୋଇ। ସେ ପତାକା କିନ୍ତୁ ଆଜି ଆଉ ନାହିଁ ଯୀଶୁଙ୍କ ନାମରେ। ମୋର ଚାରି ଭଉଣୀ, ପାଞ୍ଚ ଭାଇ। ମୁଁ ଘରର ବଡ଼ ପୁଅ। ଛୋଟରୁ ବଡ଼ ହେଲି। ମୁଁ ଗଲି ପଢିବାକୁ ଗୁରୁକୁଳ ଆଶ୍ରମ।
ମୁଁ ଗୁରୁକୁଳ ଆଶ୍ରମର ଛାତ୍ର, ବକୁଳ ବନ ବିଦ୍ୟାଳୟ। ଗୋପବନ୍ଧୁ ଦାସଙ୍କ ନାଁ ଆପଣମାନେ ଶୁଣିଥିବେ। ବକୁଳ ବନ ବିଦ୍ୟାଳୟରେ ସେ ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲେ। RSS ବିଶ୍ୱ ହିନ୍ଦୁ ନେତାମାନେ, ଗୁରୁମାନେ ପାଠ ପଢଉଥିଲେ। ଯେତେବେଳେ ବ୍ରତ ହେଲି, ଲଣ୍ଡା ହେଲି, ଗୋରୋଚନ ଆସିଲା, ବ୍ରତ ହେଲା ପରେ ଆଉ ତାପରେ ପାଠ ପଢିଲି। ପାଠ ପଢୁ ପଢୁ କେତେ ବର୍ଷ ପରେ ମତେ ଧର୍ମଗୁରୁ ଶିଖେଇ ଦେଇଥିଲେ, ମାଛ ମାଉଁସ ଖାଇଲେ ମଣିଷ କୋଟି ରାଗି ଯାଇଥା। ତାଙ୍କ କଥାରେ ମୁଁ ବିଶ୍ୱାସ କରି ମାଛ ମାଉଁସ ଖାଉନଥିଲି, କ୍ଷୀର ମଧ୍ୟ ଖାଉନଥିଲି, ଘିଅ ମଧ୍ୟ ଖାଉନଥିଲି, ଦହି ମଧ୍ୟ ଖାଇଲିନି, କାରଣ ସେ ଆମିଷ। ମୁଁ ଥିଲି ଗୋଟିଏ ନିଷ୍ଠାପର ଭକ୍ତ। ଜୀବ ହତ୍ୟା କର ନାହିଁ ବୋଲି ସେଠି ପାଠ ପଢି ଦିଆଯାଇଥିଲା। ଯୋଉ ଗୁରୁମାନେ ଶିଖେଇଲେ ଜୀବ ହତ୍ୟା କର ନାହିଁ ପାପ, ସେମାନେ ମଣିଷମାନଙ୍କୁ ଘୃଣା କରୁଥିଲେ, ମଣିଷମାନଙ୍କୁ ନ ଛୁଇଁବା ପାଇଁ କହୁଥିଲେ, ଦଳିତ ଆଦିବାସୀ ଅସ୍ପୃଶ୍ୟ ବୋଲି କହୁଥିଲେ। ଏଇ ସେଇମାନେ ରାତ୍ରିରେ ପ୍ରବଳ ମାଛ ମାଂସ ସବୁ କିଛି ଭକ୍ଷଣ କରୁଥିଲେ। ମୁଁ ଯେତେବେଳେ ମାଛ ମାଂସ ଖାଉନଥିଲି, ମୁଁ ବେଳେ ବେଳେ ରାଗି ଯାଉଥିଲି। ଯୀଶୁଙ୍କୁ ବିଶ୍ୱାସ କଲା ପରେ ଯଦି ମାଛ ମାଂସ କେବେ କେବେ ଖାଉଛି, କିନ୍ତୁ କ୍ରୋଧ କିଛି ଆସୁନି। ମାଛ ମାଂସ ଖାଇବା ଦ୍ୱାରା କ୍ରୋଧ ଆସିବ, ଗୀତାରେ ଲେଖା ହେଇଛି। ଯୋଉମାନେ ଏ କଥା କହିଲେ ସେ ବେଶୀ ରାଗନ୍ତି ଆମ୍ବେଦକରବାଦୀଙ୍କୁ, ବାମସେଫକୁ ବେଶୀ ରାଗନ୍ତି ଖ୍ରୀଷ୍ଟିଆନ ମାନେ। ମୁଁ ଅନୁଭବୀ ଯୀଶୁକୁ ଗ୍ରହଣ କଲା ପରେ ଏତେ ଅପମାନ ନିନ୍ଦା ଶୁଣୁଛେ, କିନ୍ତୁ କ୍ରୋଧ ଆସୁ। ମାଛ ମାଂସ ଖାଇଲେ କ୍ରୋଧ ଆସିବ, ଭୁଲ କଥା। ଆମ ଦେହ ତ ଆଇଁଷ, ଏ ଦେହ ହଉଛି ଆଇଁଷ ନା ନିରାମିଷ କୁହନ୍ତୁ? ଏ ଦେହ ହଉଛି ଆଇଁଷ। ଏଠି 5 ମନ, 25 ପ୍ରକୃତି, ଷଡ଼ ଇନ୍ଦ୍ରିୟ, 10 ଦ୍ୱାର ଅଛି, 25 ପ୍ରକୃତି ଅଛି। ଯୀଶୁ ପ୍ରଭୁ ଯେତେବେଳେ ଭିତରକୁ ଚାଲି ଆସନ୍ତି ନା, ଆମ ଶରୀର ଆତ୍ମସଂଯମ ହେଇଯାଇଥା। ତୁମେ ଯାହା ଖାଅ ଯାହା ଖାଅ, ଖାଦ୍ୟ ପେୟ ସହିତ ସମ୍ପର୍କ ନାହିଁ ଆତ୍ମସଂଯମ କରିବାର। ମୁଁ ନିଜେ ଅନୁଭବୀ ହୋଇଛି। ଯେତେବେଳେ ପାଠ ପଢୁଥିଲେ ସେତେବେଳେ ପ୍ରତ୍ୟେକ ମାସରେ ଲଣ୍ଡା ହଉଥିଲେ, ହାତେ ଲମ୍ବାରେ ଚୁଟି ଥିଲା। ରାତିରୁ ଉଠି ଗାଧେଇ ନଡ଼ିଆ କଦଳୀ ଚନ୍ଦନ ସିନ୍ଦୁର ଆଣି, କୋଉ ମୂର୍ତ୍ତି ପଡି ଯାଇଥିବ, ଭାଙ୍ଗି ଯାଇଥିବ, ତାଙ୍କୁ ଉଠେଇକିରି ଗାଧେଇକିରି ଲୁଗାପଟା ପିନ୍ଧେଇକିରି ତାଙ୍କୁ ଖାଇବାକୁ ଦଉଥିଲେ। ତାଙ୍କ ଆଗରେ 121 ଥର ମୁଣ୍ଡିଆ ମାରୁଥିଲେ। ଧାରଣା ଥିଲା ଏ ଜଗତ ବ୍ରହ୍ମମୟ, ଗଛରେ ବ୍ରହ୍ମ, ମାଟି ବ୍ରହ୍ମ, ନଦୀ ବ୍ରହ୍ମ, ଚନ୍ଦ୍ର ବ୍ରହ୍ମ, ସୂର୍ଯ୍ୟ ବ୍ରହ୍ମ, ନକ୍ଷତ୍ର ବ୍ରହ୍ମ, ଗାଈ ଗୋରୁ ବ୍ରହ୍ମ, ଛେଳି ମେଣ୍ଢା ବ୍ରହ୍ମ, କୁକୁର ପାଖରେ ବ୍ରହ୍ମ, ପିମ୍ପୁଡ଼ି ପାଖରେ ବ୍ରହ୍ମ ଅଛି। ଭାଗବତରେ ଗୋଟିଏ ପଦ ଲେଖା ଯାଇଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ମୋ ମୁଣ୍ଡରେ ପଶିଥିଲା, ପିମ୍ପୁଡ଼ି ପାଖେ ଅଛନ୍ତି ପରମ ବ୍ରହ୍ମ, ଜନ୍ଦା ପାଖେ ବ୍ରହ୍ମ, ଏ ଗଛ ଗୋଟିଏ ବ୍ରହ୍ମ, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲି। ଏ ଗୀତାରେ ଲେଖା ହେଇଛି, ଏ ଜଗତ କୋଉଠି ବ୍ରହ୍ମ। ଯୁଆଡ଼େ ଦେଖିଲେ କାଠରେ ବ୍ରହ୍ମ, ପଥର ବାହାରିଲା, ମୂର୍ତ୍ତି ବାହାରିଲା, ସେ ବ୍ରହ୍ମ। କିନ୍ତୁ ପ୍ରକୃତ ବ୍ରହ୍ମ କିଏ ମୁଁ ଜାଣିନଥିଲି। ଘରୁ ବାହାରିଲେ ମୁଣ୍ଡିଆ ମାରିବି, ବସକୁ ମୁଣ୍ଡିଆ ମାରିବି, ଟ୍ରେନକୁ ଦେଖିଲେ ମୁଣ୍ଡିଆ ମାରିବି। ମୋର ପୁରା ଧାରଣା ଥିଲା ସବୁଠି ବ୍ରହ୍ମ। ପ୍ରିୟ ଭାଇ, ବ୍ରହ୍ମ କଣ ପିମ୍ପୁଡ଼ି ହବ, ଜନ୍ଦା ହବ, ଗଛ ହବ, ପଥର ହବ, ପାହାଡ଼ ହବ, ସୂର୍ଯ୍ୟ ହବ, ଚନ୍ଦ୍ର ହବ? ଚନ୍ଦ୍ର ମଣିଷ ପାଇଁ ତିଆରି କରାହେଇଛି, ସୂର୍ଯ୍ୟ ମଣିଷ ପାଇଁ ହେଇଛି, ନଦୀ ମଣିଷ ପାଇଁ ହେଇଛି। ସେମାନେ ମଣିଷ ମାନଙ୍କର ଚାକର। ମୁଁ ଜାଣିନଥିଲି, ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲି। ଏମିତି ମୁଣ୍ଡିଆ ମାରୁ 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 ମତେ ଗୁରୁମାନେ ଆଶୀର୍ବାଦ କରୁଥିଲେ। ମୁଁ ଭାବିଥିଲି ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇଠି ମୁଁ ସେବା କରୁ କରୁ ମୂର୍ତ୍ତି ମୁସଲମାନ, ଜୈନ, ବୌଦ୍ଧ, ଜରାଷ୍ଟ୍ରିଆନ, ହିନ୍ଦୁ ଧର୍ମର ଯେତେ ପୁସ୍ତକ ଅଛି ସବୁ ପୁସ୍ତକରେ ପାଠ ପଢା ହଉଥିଲା। ସେଇଠି ପାଠ ପଢା ହେଇଥିଲା। ଆମ ଭାରତ ବର୍ଷରେ 100 ଭାଗରୁ 85 ଭାଗ ଅଛନ୍ତି ଦଳିତ ଆଦିବାସୀ, 15 ଭାଗ ଲୋକ ଉଚ୍ଚ ବର୍ଗ ଜେନେରାଲ ଲୋକ। ସେଇଠି ପାଠ ପଢା ହେଇଥିଲା। ଏ ଯୋଉ 85 ଭାଗ ଲୋକ ଅଛନ୍ତି ଦଳିତ ଆଦିବାସୀ, ଏମାନଙ୍କୁ ବନବାସୀ କରେଇ ଦିଆଯାଇଛି, ହରିଜନ କରେଇ ଦିଆଗଲା। ଜେନେରାଲ ଲୋକମାନେ ଭାରତ ବାହାରୁ ଆସି ଏଇ ଜାତି ସହିତ ଯୁଦ୍ଧ କରି ଆଙ୍କୁ ତଳି ତଳାନ୍ତ କରି ବୋକା ବନେଇ ବନବାସୀ ବନେଇ ଦେଲେ। ଏମାନଙ୍କ ଦେହରେ ଜେନେରାଲ ଲୋକଙ୍କର ଛାଇ ବାଜିଲା ନାହିଁ। ଇଂରେଜ ମାନେ ଆସିଲା ପରେ, ମିଶନାରୀ ମାନେ ଆସିଲା ପରେ ବାଇବଲ ଦେଇ ଯୀଶୁ କଥା କହି ଏ ଜାତି ଲୋକମାନଙ୍କର ବିକାଶ କଲେ। ସେଠି ପାଠ ପଢା ହେଇଥିଲା। ଯଦି 85 ଭାଗ ଲୋକ ଚର୍ଚ୍ଚ ଯିବେ, ବାଇବଲ ପଢିବେ, ଖ୍ରୀଷ୍ଟିଆନ ହେବେ, ଶିକ୍ଷିତ ହେଇଯିବେ, ସଭ୍ୟ ହେଇଯିବେ, ଜ୍ଞାନୀ ହେଇଯିବେ ଏବଂ 12 ମାସରେ 13 ପର୍ବକୁ ଆଉ କରିବେନି। ତାଙ୍କୁ ଆମେ ଶୋଷଣ କରିପାରିବା ନାହିଁ, ଠକି ପାରିବା ନାହିଁ। ଆଙ୍କ ମାନସିକର ବିକାଶ ହବ। ତେଣୁ ଏ 85 ଭାଗ ଲୋକ ଯେପରି ଖ୍ରୀଷ୍ଟିଆନ ହେବେ ନାହିଁ, ଆଙ୍କୁ ଡରେଇ ଭୟ ଦେଖେଇ 200 ପଇତାଙ୍କ ବେକରେ ପକେଇ ମୃଦଙ୍ଗ ଧରେଇ ହରେ କୃଷ୍ଣ ହରେ ରାମ ଦୀକ୍ଷା ଦେଇ ଭାଇ ଭାଇ କହି ଆଙ୍କ ଏକତାକୁ ଭାଙ୍ଗି ଦିଅ। ଏ ଯୋଜନା ଥିଲା ଆରଏସଏସ ର ବିଶ୍ୱ। ପ୍ରିୟ ଭାଇ ଭଉଣୀ, ଦଳିତ ଆଦିବାସୀ ତାକୁ ମଠ ମନ୍ଦିର ମନା। ଏମାନେ ମନ୍ଦିରରେ ପଶି ପାରିବେ ନାହିଁ, ପୂଜା କରିପାରିବେ ନାହିଁ। ସେଇଠି ମୁଁ ଜାଣିଥିଲି ଉଚ୍ଚ ବର୍ଗ ଲୋକମାନଙ୍କର କୂଟନୀତି। ମୁଁ ଦେଖିଥିଲି ଏମାନଙ୍କର ସମସ୍ତ ପ୍ରକାର ଅହଙ୍କାର। ମୁଁ ସେଇଠି ପାଠ ପଢିଥିଲି, ସେଇଠି ଶିକ୍ଷା ପାଇଥିଲି, ଅନେକଙ୍କର ମୁଁ ପୂଜା କରିଥିଲି, କେତେ ଉପବାସ ରହୁଥିଲି, ଅନେକ ଦିନ ଉପବାସ ରହୁଥିଲି ଏ ଶରୀରକୁ ସଂଯମ କରିବା ପାଇଁ, ମନକୁ ସଂଯତ କରିବା ପାଇଁ। ଅନେକ ନିଷ୍ଠାପର ଭକ୍ତ ହେଇ ମୁଁ ଯୋଗ ସାଧନ କରୁଥିଲି। କିନ୍ତୁ ଯୋଗ ସାଧନ କରିବା ଦ୍ୱାରା ଇନ୍ଦ୍ରିୟକୁ ଦମନ କରିପାରିନଥିଲି।